ଦେଶ ବିଦେଶ ଓ ରାଜ୍ୟର ଖବର ବିଷୟରେ ଅପଡେଟ୍ ରହିବା ପାଇଁ ଓଡ଼ିଶା ଅପଡେଟ୍ ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ଉପରେ। ନମ୍ବର 1, ରାଜ୍ୟରେ କୋଭିଡ ସ୍ଥିତି ନିୟନ୍ତ୍ରଣାଧୀନ, ସୁସ୍ଥ ରୋଗୀଙ୍କ ସଂଖ୍ୟା ନୂଆ ଆକ୍ରାନ୍ତଠାରୁ ଅଧିକ, ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସନ୍ଧ୍ୟାରେ ରାଜ୍ୟରେ କୋଭିଡ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଗତକାଲି ସର୍ବଦଳୀୟ ବୈଠକରେ ଘୋଷଣା କରିଥିବା କାର୍ଯ୍ୟକ୍ରମର ସଫଳ କାର୍ଯ୍ୟକାରିତା ସହିତ ରୋଗୀଙ୍କ ଅବସ୍ଥା ସମ୍ପର୍କରେ ସମ୍ପର୍କୀୟ ସଠିକ ସୂଚନା ଦେବା ଏବଂ ଟିକାକରଣ କେନ୍ଦ୍ରମାନଙ୍କ ସାମାଜିକ ଦୂରତା ରକ୍ଷା କରିବା ପରେ ଗୁରୁତ୍ୱ ଆରୋପ କରିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟରେ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଅଛି। ରାଜ୍ୟରେ ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା ନୂଆ ଚିହ୍ନଟ ହୋଇଥିବା ରୋଗୀଙ୍କଠାରୁ ଅଧିକ ରହୁଛି। ଗତ ସପ୍ତାହରୁ କେତେକ ଜିଲ୍ଲାରେ ସଂକ୍ରମଣ କମିବା ମଧ୍ୟ ଆରମ୍ଭ କରିଛି। ରାଜ୍ୟରେ ସଂକ୍ରମଣ ହାର ମଧ୍ୟ କମିଛି। ଏସବୁ ପାଇଁ ଲକଡାଉନ ଓ ଲୋକଙ୍କ ମଧ୍ୟରେ ସଚେତନତାକୁ ମୁଖ୍ୟମନ୍ତ୍ରୀ ଶ୍ରେୟସ ଦେଇଥିଲେ। ନମ୍ବର 2, ଓଡ଼ିଶାରେ ଦିନକୁ ହାରାହାରି 6.65 ଟନ୍ ମେଡିକାଲ ଜୈବିକ ବର୍ଜ୍ୟବସ୍ତୁ ବାହାରୁଛି। କରୋନାରେ ମହାମାରୀ ଯୋଗୁଁ ଦେଶର ଡାକ୍ତରଖାନାଗୁଡ଼ିକରେ ବାହାରୁଥିବା ଜୈବିକ ବର୍ଜ୍ୟବସ୍ତୁର ପରିମାଣ ଅନେକ ପରିମାଣରେ ବୃଦ୍ଧି ପାଇଛି। ଫେବୃଆରୀ ତୁଳନାରେ ମେ ମାସର ପ୍ରଥମ 10 ଦିନରେ ହାରାହାରି ପ୍ରତିଦିନ 4 ଗୁଣ ଅଧିକ ଜୈବ ବର୍ଜ୍ୟବସ୍ତୁ ବାହାରୁଥିବାରୁ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ସତ୍ୟତମ ଜାରି କରାଯାଇଥିବା ତଥ୍ୟରେ ଉଲ୍ଲେଖ କରାଯାଇଛି। ତଥ୍ୟରେ ମେଡିକାଲ ଜୈବିକ ବର୍ଜ୍ୟବସ୍ତୁ ମାମଲାରେ ଓଡ଼ିଶାର ଦେଶର 11ତମ ସ୍ଥାନରେ ରହିଛି। ଓଡ଼ିଶାରେ ମେ 10 ତାରିଖ ପର୍ଯ୍ୟନ୍ତ ଦୈନିକ ହାରାହାରି 6.65 ଟନ୍ ମେଡିକାଲ ଜୈବିକ ବର୍ଜ୍ୟବସ୍ତୁ ବାହାରୁଥିବାର ସିପିସିବିର ରିପୋର୍ଟରେ କୁହାଯାଇଛି। ଅପରପକ୍ଷେ ଦେଶରେ ମେ 10 ସୁଦ୍ଧା ପ୍ରତିଦିନ ଦୈନିକ ମେଡିକାଲ ଜୈବିକ ବର୍ଜ୍ୟବସ୍ତୁର ପରିମାଣ 203 ଟନ୍ ରହିଥିବାର ସିପିସିବିର ରିପୋର୍ଟରେ ଉଲ୍ଲେଖ ଅଛି। କେରଳରେ ପ୍ରତିଦିନ ସର୍ବାଧିକ 23.71 ଟନ୍ ଜୈବିକ ବର୍ଜ୍ୟବସ୍ତୁ ବାହାରୁଥିବା ପିସିସିବି ରିପୋର୍ଟରୁ ଦର୍ଶାଯାଇଛି। ନମ୍ବର 3, ରାଜ୍ୟରେ କରୋନାରୁ ସୁସ୍ଥ ହେଲେ 10,242 ଆକ୍ରାନ୍ତ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1418 ଜଣ। ରାଜ୍ୟରେ ଆଜି କରୋନାରୁ 10,242 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1418 ଜଣ ଅଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନା ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 5,36,595କୁ ବୃଦ୍ଧି ପାଇଛି। ନମ୍ବର 4, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ ବଜ୍ରପାତ ଆଶଙ୍କା। ରାଜ୍ୟରେ ଏଯାବତ ସର୍ବାଧିକ ତାପମାତ୍ରା 41.0 ଡିଗ୍ରୀ ସେଲସିୟସ ବୌଦ୍ଧରେ ଥିବାବେଳେ ସର୍ବନିମ୍ନ 21.5 ଡିଗ୍ରୀ ସେଲସିୟସ ତାପମାତ୍ରା ଫୁଲବାଣୀରେ ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅନେକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଆଦି ରହିଛି। ବାକି ଥିବା ସ୍ଥାନ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 5, ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରାଜ୍ୟରେ ଲକଡାଉନ ବୃଦ୍ଧି ଘୋଷଣା କରିଲେ ମୁଖ୍ୟ ଶାସନ ସଚିବ। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ରାଜ୍ୟରେ ଲକଡାଉନ ବୃଦ୍ଧି ନେଇ ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ପୂର୍ବଭଳି ଶନିବାର, ରବିବାର ସଟଡାଉନ ଜାରି ରହିବ। ଅନ୍ୟପକ୍ଷରେ ସୋମବାରଠାରୁ ଶୁକ୍ରବାର ଦୈନିକ ସକାଳେ ପନିପରିବା କିଣିବା ପାଇଁ ମିଳୁଥିବା ସମୟସୀମାକୁ କମାଇ ଦିଆଯାଇଛି। ପୂର୍ବରୁ ଏହି ସମୟସୀମା ସକାଳ 6ଟାରୁ ଦିନ 12ଟା ଥିବାବେଳେ ଏବେ ଏହାକୁ ସକାଳ 7ଟାରୁ 11ଟା କରିଦିଆଯାଇଛି। ଫଳରେ ଲୋକମାନଙ୍କୁ ପନିପରିବା ଓ ତେଜରାତି ସାମଗ୍ରୀ କିଣିବା ପାଇଁ ମାତ୍ର 4 ଘଣ୍ଟା ସମୟ ମିଳିବ। ଚାଲି ଚାଲି ଯାଇ ଲୋକେ ପନିପରିବା ଇତ୍ୟାଦି କ୍ରୟ କରିପାରିବେ କୁହାଯାଇଛି। ଅପରପକ୍ଷରେ ଏଣିକି ବାହାଘରରେ ମାତ୍ର 25 ଜଣଙ୍କୁ ଅନୁମତି ମିଳିବ। ବାହାଘର, ବ୍ରତଘର, ସୁଧଘର, ଭୋଜି ଭାତକୁ ବାରଣ କରାଯାଇଛି। କେବଳ ପାର୍ସଲ ଦେଇପାରିବେ। ବ୍ରତଘର ଓ ସୁଧଘରରେ ମାତ୍ର 20 ଜଣଙ୍କୁ ଅନୁମତି ମିଳିବ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଫିସରେ କମ୍ କର୍ମଚାରୀଙ୍କୁ ନେଇ ଅଫିସ ଚାଲିବ। ନମ୍ବର 6, ଦିନକରେ 623 ଟନ୍ ଅମ୍ଳଜାନ ପଠାଇଲା ଆର୍ଏସ୍ପି, ସର୍ବକାଳୀନ ସର୍ବାଧିକ ଦିନିକିଆ ରେକର୍ଡ। ରାଉରକେଲା ଇସ୍ପାତ କାରଖାନା ଦେଶର ବିଭିନ୍ନ ଅଞ୍ଚଳକୁ ତରଳ ମେଡିକାଲ ଗ୍ରେଡ୍ ଅମ୍ଳଜାନ ପ୍ରେରଣ ଜାରି ରଖିଛି। ଆବଶ୍ୟକତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏହାର ଉତ୍ପାଦନ ବୃଦ୍ଧି କରାଯାଇଛି। ଏହି କ୍ରମରେ ଏଲ୍ଏମ୍ଓ ଉତ୍ପାଦନ ପ୍ରେରଣ ମାତ୍ରାରେ ଅଣାତୀତ ବୃଦ୍ଧି ପାଇଛି। ଗତକାଲି ଆର୍ଏସ୍ପି ପକ୍ଷରୁ 623 ଟନ୍ ପଠାଯାଇଥିଲା। ଏହା ହେଉଛି ସର୍ବକାଳୀନ ସର୍ବାଧିକ ଦିନିକିଆ ରେକର୍ଡ। ଏହା ପୂର୍ବରୁ ଗତ 14 ତାରିଖରେ 499 ଟନ୍ ପଠାଯାଇଥିଲା। ଏନେଇ ଆର୍ଏସ୍ପି ସିଓପି ଦୀପକ ଚଟରାଜ ଅକ୍ସିଜେନ୍ ପ୍ଲାଣ୍ଟ କର୍ମକର୍ତ୍ତା ଅଧିକାରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 7, ଭାରତ ନେଟ୍ରେ ସାମିଲ ହେବ ସବୁ ସ୍କୁଲ। କରୋନା ଯୋଗୁଁ କ୍ଲାସରୁମ୍ ପାଠପଢ଼ା ବନ୍ଦ ରହିଛି। ବର୍ଷେରୁ ଅଧିକ ସମୟ ହେଲା ପିଲାଙ୍କୁ କେବଳ ଅନଲାଇନରେ ଶିକ୍ଷା ଦିଆଯାଉଛି। ତେବେ ଦେଶର ଅଧିକାଂଶ ସ୍ଥାନ ନେଟ୍ ସୁବିଧା ନଥିବାରୁ ପିଲାମାନେ ବହୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଅନଲାଇନରେ ପାଠ ପଢ଼ୁଥିବା ନାହାନ୍ତି, ତାହାକୁ ନଜର ରଖି ଭାରତ ନେଟ୍ ମାଧ୍ୟମରେ ସମସ୍ତ ସ୍କୁଲକୁ ସଂଯୋଗ କରିବାକୁ ରାଜ୍ୟ ଶିକ୍ଷା ସଚିବମାନେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କଙ୍କୁ ପ୍ରସ୍ତାବ ଦେଇଛନ୍ତି। ଏଥିସହ ମାଧ୍ୟମିକ ସ୍କୁଲ ପିଲାଙ୍କୁ ଡିଜିଟାଲ ଡିଭାଇସ୍ ଯୋଗାଇ ଦେବାକୁ ବି ବୈଠକରେ ପରାମର୍ଶ ଦିଆଯାଇଛି। କୋଭିଡ-19 ସମୟରେ ପିଲାମାନେ କିଭଳି ଅନଲାଇନରେ ପଢ଼ିବେ, ତାହାକୁ ନଜର ରଖି ସୋମବାର କେନ୍ଦ୍ରମନ୍ତ୍ରୀ ଶ୍ରୀ ପୋଖରିଆଲ ଭର୍ଚୁଆଲ ମାଧ୍ୟମରେ ସମସ୍ତ ରାଜ୍ୟର ଶିକ୍ଷା ସଚିବଙ୍କ ସହ ଆଲୋଚନା କରିଥିଲେ। ପୂର୍ବାହ୍ନରେ ଅନୁଷ୍ଠିତ ଏହି ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଥିଲା। ଏଥିରେ ମୁଖ୍ୟତଃ ଦୁଇଟି ବିଷୟକୁ ଅଧିକ ପ୍ରାଥମିକତା ଦିଆଯାଇଥିଲା। ପ୍ରାଥମିକତା କୋଭିଡ-19 ସମୟରେ ପିଲାମାନଙ୍କୁ ଅନଲାଇନରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଏବଂ ଦ୍ୱିତୀୟତଃ ଜାତୀୟ ଶିକ୍ଷା ନୀତି 2020 ସଠିକ୍ କାର୍ଯ୍ୟକାରିତା। ମନ୍ତ୍ରୀ ଶ୍ରୀ ପୋଖରିଆଲ କହିଥିଲେ ଯେ ଶିକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନିରବଚ୍ଛିନ୍ନ ଶିକ୍ଷା ନିଶ୍ଚିତ କରିବାକୁ ଯୋଜନା ଆବଶ୍ୟକ। ନମ୍ବର 8, ରାଜ୍ୟରେ ଆଜି 22 କରୋନା ଆକ୍ରାନ୍ତଙ୍କ ମୃତ। ଗତ 24 ଘଣ୍ଟା ଭିତରେ ରାଜ୍ୟରେ 22 ଜଣ କରୋନା ସଂକ୍ରମିତଙ୍କ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାପ୍ତ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟା ଭିତରେ ବୌଦ୍ଧ, କଳାହାଣ୍ଡି, ଖୋର୍ଦ୍ଧା, ନୂଆପଡ଼ା, ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ କରୋନା ସଂକ୍ରମିତ ପ୍ରାଣହାନି ଘଟିଛି। ଅପରପକ୍ଷରେ ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତ ମୃତ୍ୟୁ ଘଟଣା ଘଟିଥିବା ବେଳେ ବଲାଙ୍ଗୀର ଜିଲ୍ଲାରୁ ଜଣଙ୍କର ମୃତ୍ୟୁ ଘଟିଛି। ଏହି ନୂଆ ମୃତ୍ୟୁ ମାମଲାକୁ ମିଶାଇ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 414 ଜଣଙ୍କର ପ୍ରାଣ ନେଇଛି କରୋନା। ଏଣେ ବୌଦ୍ଧରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 27ରେ ପହଞ୍ଚିଥିବା ବେଳେ ରାୟଗଡ଼ାରେ 90, କଳାହାଣ୍ଡିରେ 69, ନୂଆପଡ଼ାରେ 46, ସୁନ୍ଦରଗଡ଼ରେ 229କୁ ବୃଦ୍ଧି ପାଇଛି। ସେହିପରି ଗଜପତି ଏଯାବତ 44 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ କୋରାପୁଟରୁ 26 ଓ ବଲାଙ୍ଗୀରରେ 56 ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 10,321 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରେ 5779 ଚିହ୍ନଟ ହୋଇଥିବା ବେଳେ 4542 ଜଣ ହେଉଛନ୍ତି ସ୍ଥାନୀୟ ଆକ୍ରାନ୍ତ ବୋଲି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ଗତ 24 ଘଣ୍ଟା ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1566 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କଟକ ଜିଲ୍ଲାରୁ 731 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ଜଣାଯାଇଛି। ନମ୍ବର 9, ଓଡ଼ିଶାରେ 2 ଦିନ ସୁସ୍ଥ ହେଲେ 24,000। ରାଜ୍ୟରେ ଗତ 2 ଦିନ ହେବ ସଂକ୍ରମଣ ତୁଳନାରେ ସୁସ୍ଥ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଦେଖିବାକୁ ମିଳିଛି। ଗତକାଲି 12,000ରୁ ଅଧିକ ରୋଗୀ ସୁସ୍ଥ ହୋଇଥିବା ବେଳେ ସୋମବାର 11,821 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 2 ଦିନରେ 23,889 ଆକ୍ରାନ୍ତ ସୁସ୍ଥ ହେବା ସହିତ ସମୁଦାୟ ସୁସ୍ଥ ରୋଗୀଙ୍କ ସଂଖ୍ୟା 5,26,353କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ହାର 84% ରେକର୍ଡ କରାଯାଇଛି। ଏହା ଜାତୀୟ ହାର ସହିତ ସମାନ। ରାଜ୍ୟରେ ଏବେ 94,240 ଚିକିତ୍ସାଧୀନ ରୋଗୀ ରହିଛନ୍ତି। ନମ୍ବର 10, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକଙ୍କୁ ଶପଥ କରାଇଲେ ବାଚସ୍ପତି। ସର୍ବଦଳୀୟ ବୈଠକ ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବିଧାୟକମାନଙ୍କୁ କୋଭିଡ ସଂକ୍ରମଣ ରୋକିବା ଦିଗରେ କାମ କରିବା ପାଇଁ ବିଧାୟକମାନଙ୍କୁ ଶପଥ ପାଠ କରାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ, ବିଧାୟକମାନେ ଶପଥ ନେଇ କହିଲେ ଯେ ମୁଁ ଜଣେ ଲୋକ ପ୍ରତିନିଧି ଭାବରେ ଶପଥ କରୁଛି ଯେ ମୋ ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କୁ କୋଭିଡ ନିୟମ ଯଥା ଠିକ୍ ଭାବେ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା ଆଦି ସମ୍ପର୍କରେ ସଚେତନ କରିବା ପାଇଁ ନିଷ୍ଠାର ସହ କାମ କରିବି। କୋଭିଡ ବିରୁଦ୍ଧରେ ଏ ଲଢ଼େଇ ଆଗରେ ରହି ଆମ ପାଇଁ ଲଢ଼ୁଥିବା କୋଭିଡ ଯୋଦ୍ଧାମାନଙ୍କୁ ପୂରା ସହଯୋଗ ଯୋଗାଇ ଦେବି। ଓଡ଼ିଶାର ପ୍ରତିଟି ପରିବାର ତଥା ପ୍ରତିଟି ଜୀବନ ଯେପରି ସୁରକ୍ଷିତ ରହିବ, ସେଥିପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱର ସହ କାମ କରିବି। ଏ ଲଢ଼େଇ ଆମ ସମସ୍ତଙ୍କର ଲଢ଼େଇ, ସାରା ମାନବ ସମାଜର ଲଢ଼େଇ। ସବୁ ଭେଦଭାବ ଭୁଲି ସମସ୍ତଙ୍କୁ ସାଥିରେ ନେଇ କୋଭିଡ ବିରୁଦ୍ଧରେ ସମ୍ପୂର୍ଣ୍ଣ ବିଜୟ ହାସଲ ପର୍ଯ୍ୟନ୍ତ ମୁଁ ଲଢ଼େଇ ଜାରି ରଖିବି। ନମ୍ବର 11, 300ରୁ ଅଧିକ କୋଭିଡ ସଂକ୍ରମିତ ମୃତଦେହ ଅନ୍ତିମ ସଂସ୍କାର କରିଥିବା ବ୍ୟକ୍ତି ନିଜେ କରୋନା ଯୁଦ୍ଧରେ ହାରିଗଲେ। କରୋନା ସଂକ୍ରମଣ ବୃଦ୍ଧି ପାଇବା ପରେ ଏଥିରେ ଆକ୍ରାନ୍ତ ହୋଇ ଲୋକମାନେ ପ୍ରାଣ ବି ହରାଇଲେ। ତେବେ କରୋନାରେ ସଂକ୍ରମିତ ହୋଇ ପ୍ରାଣ ହରାଇଥିବା 300 ଜଣଙ୍କୁ ଏଯାବତ ସମ୍ମାନଜନକ ଭାବେ ଅନ୍ତିମ ସଂସ୍କାର କରିଥିବା ବ୍ୟକ୍ତି ନିଜେ କରୋନା ଯୁଦ୍ଧରେ ହାରିଯାଇଛନ୍ତି। ନଗର ନିଗମ ଅଧିକାରୀଙ୍କ କହିବା ଅନୁସାରେ 43 ବର୍ଷର ପ୍ରବୀଣ କୁମାରଙ୍କ ସୋମବାର ରାତିରେ ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଯାଇଛି। ମୃତ ବ୍ୟକ୍ତି ଜଣକ କରୋନା ଭାଇରସରେ ମୃତ୍ୟୁ ହୋଇଥିବା ଲୋକଙ୍କ ଅନ୍ତିମ ସଂସ୍କାର କରିବା ପାଇଁ ପ୍ରସ୍ତୁତ ହୋଇଥିବା ଟିମ୍ର ସେ ମୁଖ୍ୟ ଥିଲେ। ଅଧିକାରୀ କହିବା ଅନୁସାରେ ପ୍ରବୀଣ କୁମାର ଗତବର୍ଷରୁ ଏଯାବତ 3 ଜଣଙ୍କର ଅନ୍ତିମ ସଂସ୍କାର କରି ସାରିଥିଲେ। ସେ 2 ଦିନ ତଳେ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଦିନକୁ ଦିନ ତାଙ୍କ ଅକ୍ସିଜେନର ହ୍ରାସ ପାଇବାରେ ଲାଗିଥିଲା ଆଉ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନମ୍ବର 12, ମୁମ୍ବାଇ ଉପକୂଳରେ ଫସିଥିବା ଜାହାଜ P-305ରୁ ଏପର୍ଯ୍ୟନ୍ତ 180 ଉଦ୍ଧାର, ଏବେ ବି ନିଖୋଜ ଅଛନ୍ତି 81 ଜଣ। ଗତକାଲି ସାମୁଦ୍ରିକ ବାତ୍ୟା ତଉତରେ ପ୍ରଭାବରେ ବମ୍ବେ ଉପକୂଳରେ ବୁଡ଼ି ଯାଇଥିବା ବାର୍ଜ ଏପର୍ଯ୍ୟନ୍ତ 180 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆହୁରି 81 ଜଣ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ଭାରତୀୟ ନୌସେନା କୋଷ୍ଟଗାର୍ଡ ପକ୍ଷରୁ ଉଦ୍ୟମ ଜାରି ରହିଛି। ଗତକାଲି ବାତ୍ୟା ତଉତ୍ରେ ଯୋଗୁଁ ସୃଷ୍ଟି ପ୍ରବଳ ସାମୁଦ୍ରିକ ଜୁଆର ଓ ପବନ ଯୋଗୁଁ ମୁମ୍ବାଇଠାରୁ ପ୍ରାୟ 175 କିଲୋମିଟର ସମୁଦ୍ର ମଧ୍ୟରେ ଥିବା ଓଏନ୍ଜିସିର ତୈଳ କୂପ ବମ୍ବେ ହାଇ ନିକଟରେ ଏକ ବାର୍ଜଟେ ବୁଡ଼ି ଯାଇଥିଲା। ଏଥିରେ ପ୍ରାୟ 273 ଲୋକ ଥିଲେ। ସେମାନେ ସମୁଦ୍ର ମଝିରେ ଥିବା ଓଏନ୍ଜିସି ତୈଳ ପ୍ରକଳ୍ପରୁ କାମ କରୁଥିଲେ। ଗତକାଲି ଏହି ଦୁର୍ଘଟଣା ଘଟିବା ପରେ ନୌସେନା ଓ କୋଷ୍ଟଗାର୍ଡ ପକ୍ଷରୁ ତୁରନ୍ତ ତଲାସୀ ଅଭିଯାନ ଆରମ୍ଭ ହୋଇଥିଲା। କିନ୍ତୁ ଖରାପ ପାଗ ଯୋଗୁଁ ଏଥିରେ ବିଶେଷ ଅଗ୍ରଗତି ହୋଇପାରିନଥିଲା। ତେବେ ଆଜି ସକାଳେ ପାଗ ଭଲ ରହିବା ଯୋଗୁଁ ତଲାସୀ ଅଭିଯାନରେ ଅଗ୍ରଗତି କରାଯାଇଥିଲା। ନୌସେନାର ହେଲିକପ୍ଟର ଓ ସ୍ୱତନ୍ତ୍ର ବିମାନ ଦ୍ୱାରା ମଧ୍ୟ ଆକାଶମାର୍ଗରୁ ସନ୍ଧାନ କରାଯାଉଛି। ନମ୍ବର 13, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ଆରବ ସାଗରରେ ସୃଷ୍ଟି ଭୀଷଣ ସାମୁଦ୍ରିକ ବାତ୍ୟା ତଉତରେ ଭାରତର ପଶ୍ଚିମ ଉପକୂଳରେ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ପୂର୍ବପଟେ ଥିବା ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ଲକ୍ଷଣ ଦେଖାଦେଲାଣି। ଖୋଦ୍ ଭାରତୀୟ ପାଣିପାଗ ବିଭାଗ ଏ ସମ୍ପର୍କରେ ପୂର୍ବାନୁମାନ ଜାରି କରିଛି। ଆଇଏମ୍ଡିର ଏକ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଆସନ୍ତା 23 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ସୃଷ୍ଟି ହେବା ସମ୍ପର୍କରେ ଏବେ ପ୍ରାରମ୍ଭିକ ଆକଳନ କରାଯାଉଥିବା ବେଳେ ଆଗାମୀ 2-3 ଦିନରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଜଣାପଡ଼ିବ। ଏହି ଲଘୁଚାପ ସୃଷ୍ଟି ହେଲେ ଏହା ପୂର୍ବ ଉପକୂଳରେ ଚଳିତ ବର୍ଷର ପ୍ରଥମ ଲଘୁଚାପ ହେବ। ନମ୍ବର 14, ପିଲାମାନଙ୍କ ଶରୀରରେ କୋଭାକ୍ସିନ୍ ଟିକାର ପରୀକ୍ଷଣକୁ ଅନୁମତି। କରୋନା ଭୂତାଣୁର କେତେକ ନୂଆ ପ୍ରକାର ପିଲାମାନଙ୍କୁ ମଧ୍ୟ ଆକ୍ରାନ୍ତ କରୁଥିବା ଜଣାପଡ଼ିବାରେ ପିଲାମାନଙ୍କ ପାଇଁ କରୋନା ଟିକା ପ୍ରସ୍ତୁତି ଦିଗରେ ତତ୍ପରତା ପ୍ରକାଶ ପାଇଛି। ଭାରତରେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କରୋନା ଟିକା କୋଭାକ୍ସିନ୍କୁ ପିଲାମାନଙ୍କ ଉପରେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ କରିବାକୁ ଭାରତୀୟ ଔଷଧ ମହାନିୟନ୍ତ୍ରକ ଅନୁମତି ଦେଇଛନ୍ତି। ଆସନ୍ତା 10 ଓ 12 ଦିନ ମଧ୍ୟରେ 2ରୁ 18 ବର୍ଷ ପିଲାମାନଙ୍କ ଶରୀରରେ ଏହି ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଆରମ୍ଭ କରାଯିବ ବୋଲି ନୀତି ଆୟୋଗ ସଦସ୍ୟ ତଥା ସରକାରଙ୍କ କୋଭିଡ ଟାସ୍କ ଫୋର୍ସ ମୁଖ୍ୟ ଡକ୍ଟର ଭିକେ ପି କହିଛନ୍ତି। ଏହା ପୂର୍ବରୁ ଫାଇଜର ଟିକାକୁ 12ରୁ 15 ବର୍ଷ ପିଲାଙ୍କୁ ଦେବା ପାଇଁ ଆମେରିକା, କାନାଡା, ସିଙ୍ଗାପୁର ପ୍ରଭୃତି ଦେଶର ଅନୁମତି ଦିଆଯାଇଥିଲା। ଅନ୍ୟପକ୍ଷରେ ଆମେରିକାର ଆଉ ଦୁଇଟି ଟିକା ମଡର୍ଣ୍ଣା ଓ ଜନସନ ଟିକାକୁ ମଧ୍ୟ ପିଲାମାନଙ୍କୁ ଦେବା ପାଇଁ ଯୋଜନା କରାଯାଉଛି। ଏଥିପାଇଁ ଉଭୟ ଟିକା ଏବେ କ୍ଲିନିକାଲ ପରୀକ୍ଷା ଆରମ୍ଭ କରିଛନ୍ତି। ନମ୍ବର 15, କରୋନାରେ ସିଙ୍ଗାପୁର ଭେରିଆଣ୍ଟ ପିଲାମାନଙ୍କୁ ଆକ୍ରାନ୍ତ କରୁଛି। ବିମାନ ସେବା ବନ୍ଦ ପାଇଁ ଦାବି କଲେ କେଜରିୱାଲ। ଦେଶରେ ଏବେ କରୋନାରେ ଦ୍ୱିତୀୟ ଲହର ଆତଙ୍କ ଖେଳାଉଥିବା ବେଳେ ତୃତୀୟ ଲହର ଆଶଙ୍କା ପ୍ରକାଶ ପାଇଛି। ବିଶେଷ କରି ସିଙ୍ଗାପୁରରେ ଦେଖାଯାଉଥିବା କରୋନା ଭୂତାଣୁର ଏକ ନୂଆ ପ୍ରକାର ଶିଶୁମାନଙ୍କୁ ଅଧିକ ଆକ୍ରାନ୍ତ କରୁଥିବାରୁ ତାହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଆଜି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ କେନ୍ଦ୍ର ସରକାର ସିଙ୍ଗାପୁର ଭେରିଆଣ୍ଟ ଏକ ସତର୍କ ଘଣ୍ଟି ଭାବରେ ନେଇ ଜରୁରୀକାଳୀନ ପଦକ୍ଷେପ ନେବା ଆବଶ୍ୟକ। ଏହି ଭେରିଆଣ୍ଟ ଦେଶରେ ତୃତୀୟ ଲହର ଆଣିପାରେ। ଏଣୁ ସରକାର ତୁରନ୍ତ ସିଙ୍ଗାପୁରରୁ ବିମାନ ସେବା ବନ୍ଦ କରନ୍ତୁ। ସେହିପରି ଶିଶୁମାନଙ୍କୁ କିପରି ଟିକା ଦିଆଯିବ ସେ ବିକଳ୍ପ ଉପରେ ବିଚାର ଆରମ୍ଭ କରନ୍ତୁ। ନମ୍ବର 16, ଓଡ଼ିଶା ସମେତ ଛଅଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି। ଓଡ଼ିଶା ସମେତ ଦେଶର ଛଅଟି ରାଜ୍ୟରେ ସଂକ୍ରମଣ ହାର ସ୍ଥିର ରହିଛି କିମ୍ବା ହ୍ରାସ ପାଇବା ଆରମ୍ଭ କରିଛି। ଅନ୍ୟ ପାଞ୍ଚଟି ରାଜ୍ୟରେ ଆନ୍ଧ୍ରପ୍ରଦେଶ, ଆସାମ, ପଣ୍ଡୁଚେରୀ, ପଶ୍ଚିମବଙ୍ଗ ଓ ନାଗାଲାଣ୍ଡ। ଓଡ଼ିଶା ମେ 5-11 ସପ୍ତାହରେ ଓଡ଼ିଶାର ହାରାହାରି ପଜିଟିଭ୍ ହାର 24.4% ଥିଲାବେଳେ ମେ 12ରୁ 18 ସପ୍ତାହ ତାହାର 23.3%କୁ ହ୍ରାସ ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ୍ ଅଗ୍ରୱାଲ କହିଛନ୍ତି। ସେ କହିଛନ୍ତି, ଦେଶରେ କେତେକ ରାଜ୍ୟ ଯେପରିକି ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ବିହାର, ଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ ସଂକ୍ରମଣ ସଂଖ୍ୟା ପଜିଟିଭ୍ ହାର କମୁଥିବା ବେଳେ ତାମିଲନାଡୁ, ମିଜୋରାମ, ସିକିମ, ତ୍ରିପୁରା, ଆସାମ ଆଦି ରାଜ୍ୟରେ ସଂକ୍ରମଣ ବଢ଼ି ଚାଲିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସାମ୍ବାଦିକ ସମ୍ମିଳନୀ ଅବସରରେ ସେ କହିଛନ୍ତି ଯେ ଦେଶରେ ଆରୋଗ୍ୟ ହାରର ନିୟନ୍ତ୍ରଣ ଅଭିବୃଦ୍ଧି ଘଟୁଛି। ଗତ 24 ଘଣ୍ଟାରେ ଦେଶର ରେକର୍ଡ ସଂଖ୍ୟକ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ଦେଶ ଆରୋଗ୍ୟ ହାର ଏବେ 85.6%କୁ ବୃଦ୍ଧି ପାଇଛି। ସେହିପରି ସକ୍ରିୟ ସଂକ୍ରମିତ ସଂଖ୍ୟା 13.3% ରହିଛି। ନମ୍ବର 16, ଯେବେ ଜିଲ୍ଲା କରୋନାକୁ ହରାଇବ, ସେବେ ଦେଶ କରୋନାଠାରୁ ଜିତିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ମହାମାରୀକୁ ନିୟନ୍ତ୍ରଣ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନଅ ରାଜ୍ୟର 46ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜିଲ୍ଲାପାଳମାନଙ୍କୁ କହିଛନ୍ତି ଯେ ଆମ ଦେଶରେ ଯେତେ ଜିଲ୍ଲା ଅଛି, ବିଭିନ୍ନ ଚ୍ୟାଲେଞ୍ଜ ମଧ୍ୟ ରହିଛି। ଗୋଟିଏ ପ୍ରକାର ପ୍ରତ୍ୟେକ ଜିଲ୍ଲାର ବିଭିନ୍ନ ଚ୍ୟାଲେଞ୍ଜ ରହିଛି। ଆପଣମାନେ ଆପଣଙ୍କ ଜିଲ୍ଲାର ଚ୍ୟାଲେଞ୍ଜଗୁଡ଼ିକ ବହୁତ ଭଲ ଭାବରେ ବୁଝିଛନ୍ତି। ତେଣୁ ଯେତେବେଳେ ଆପଣଙ୍କ ଜିଲ୍ଲା କରୋନା ମହାମାରୀ ବିରୁଦ୍ଧରେ ଜିତିବ, ସେବେ ଦେଶ ଜିତିଯିବ। କରୋନା ବିରୁଦ୍ଧରେ ଏହି ଯୁଦ୍ଧର ଆପଣ ସମସ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଆପଣ ଏହି ଯୁଦ୍ଧ କ୍ଷେତ୍ରରେ କମାଣ୍ଡର ହୋଇଥିବା ବେଳେ ଆମର ଅସ୍ତ୍ର ହେଉଛି ସ୍ଥାନୀୟ କଣ୍ଟେନମେଣ୍ଟ ଜୋନ୍, ଶୀଘ୍ର ଅନୁସନ୍ଧାନ ଓ ଲୋକମାନଙ୍କୁ ସଠିକ୍ ସୂଚନା।
ଏଥିସହିତ ପ୍ରଧାନମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଏହି ସମୟରେ ଅନେକ ରାଜ୍ୟରେ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଛି ଏବଂ ଅନେକ ରାଜ୍ୟରେ ଏହା ବୃଦ୍ଧି ପାଉଛି, କିନ୍ତୁ ହ୍ରାସ ପାଉଥିବା ପରିସଂଖ୍ୟାନ ମଧ୍ୟରେ ଆମକୁ ଅଧିକ ସଜାଗ ରହିବା ଆବଶ୍ୟକ। ନମ୍ବର 17, ଦ୍ୱିତୀୟ ଲହରରେ କରୋନା ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି 269 ଡାକ୍ତର। ଗତ 2 ମାସ ମଧ୍ୟରେ ଦେଶକୁ କ୍ଷତି ପହଞ୍ଚାଇଥିବା କୋଭିଡ-19 ଦ୍ୱିତୀୟ ଲହରରେ ଭାରତ 269 ଡାକ୍ତରଙ୍କୁ ହରାଇଛି। ଏନେଇ ସୂଚନା ଦେଇଛନ୍ତି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ୍, ଆଇଏମ୍ଏ ଦେଇଥିବା ତଥ୍ୟ ଅନୁଯାୟୀ ବିହାର, ଉତ୍ତରପ୍ରଦେଶ ଡାକ୍ତରଙ୍କ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ବିହାରରେ 78 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଥିବା ବେଳେ ଉତ୍ତରପ୍ରଦେଶରେ 37 ଜଣଙ୍କର ଦ୍ୱିତୀୟ ଲହରରେ ମୃତ୍ୟୁ ଘଟିଛି। ଦ୍ୱିତୀୟ ଲହରରେ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଦିଲ୍ଲୀର କୋଭିଡ-19 କାରଣରୁ 28 ଡାକ୍ତରଙ୍କ ମୃତ୍ୟୁ ଘଟିଥିବା ଦେଖାଯାଇଛି। ଗତ ବର୍ଷ କୋଭିଡ-19ର ପ୍ରଥମ ଲହରରେ ଭାରତ 748 ଡାକ୍ତରଙ୍କୁ ହରାଇଥିଲା। ଆଇଏମ୍ଏ କହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୋଭିଡ କାରଣରୁ 1000 ଡାକ୍ତରଙ୍କ ମୃତ୍ୟୁ ଘଟିଛି। ପ୍ରକୃତ ସଂଖ୍ୟା ଅଧିକ ହୋଇପାରେ, କାରଣ ଡାକ୍ତରଙ୍କ ସଂଘ କେବଳ 3.5 ଲକ୍ଷ ସଦସ୍ୟଙ୍କ ରେକର୍ଡ ରଖିଛି। ଭାରତରେ 12 ଲକ୍ଷରୁ ଅଧିକ ଡାକ୍ତର ଅଛନ୍ତି। ନମ୍ବର 18, ଦେଶରେ କମିଲାଣି ସଂକ୍ରମଣ, ହେଲେ ଥମୁନି ମୃତ୍ୟୁ। 24 ଘଣ୍ଟାରେ 2,63,533 କରୋନା ଆକ୍ରାନ୍ତ ଚିହ୍ନଟ, 4329 ମୃତ୍ୟୁ। ଦେଶରେ ଲଗାତାର ଭାବେ କମୁଛି କରୋନା ସଂକ୍ରମଣ। 4 ଲକ୍ଷ ଉପରେ ରହୁଥିବା ସଂକ୍ରମଣ ଏବେ 2 ଲକ୍ଷରେ ପହଞ୍ଚିଛି। ହେଲେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିଥିବା ଲାଗିଛି, ଯାହା ଏବେ ସରକାରଙ୍କ ଚିନ୍ତାରେ କାରଣ ପାଲଟିଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା 2.63 ଲକ୍ଷ ଥିବାବେଳେ ମୃତ୍ୟୁ ସଂଖ୍ୟା 4329 ରହିଥିବା ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ଆକ୍ରାନ୍ତଙ୍କ ସଂଖ୍ୟାଠାରୁ ସୁସ୍ଥ ସଂଖ୍ୟା ଅଧିକ ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,63,533 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4329 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,52,28,996 ଓ ମୃତ୍ୟୁ ସଂଖ୍ୟା 2,78,729ରେ ପହଞ୍ଚିଛି। ନମ୍ବର 19, ଡାଲି ଦର ବୃଦ୍ଧି ପରେ ଚେତିଲେ ରାଜ୍ୟଗୁଡ଼ିକ ସହ କେନ୍ଦ୍ରର ଆଲୋଚନା। ଦେଶର ବିଭିନ୍ନ ସ୍ଥାନରେ ଡାଲି ଦର ବୃଦ୍ଧି ବେଲଗାମ ହେବା ପରେ କେନ୍ଦ୍ର ସରକାର ତାହାକୁ ବିଚାରକୁ ନେଇ ସାମ୍ପ୍ରତିକ ସଂସ୍ଥାର ସମୀକ୍ଷା କରିଛନ୍ତି। ଏନେଇ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ସହ ଆଲୋଚନା କରାଯାଇଛି। ଡାଲି କାରବାର ସହ ଜଡ଼ିତ ଥିବା ସମସ୍ତ ପ୍ରକାର ଅଂଶଦାରୀ ତଥା ମିଲ୍, ଆମଦାନକାରୀ ଏବଂ ବ୍ୟବସାୟୀମାନଙ୍କୁ ସେମାନଙ୍କ ପାଖରେ ଥିବା ଷ୍ଟକ୍ ଘୋଷଣା କରିବାକୁ କୁହାଯାଇଛି। ସାଧାରଣ ଲୋକଙ୍କ ପାଖରେ ଯେଭଳି ଉଚିତ ମୂଲ୍ୟରେ ଡାଲି ପହଞ୍ଚିବ, ତାହା ନିଶ୍ଚିତ କରିବା ଲାଗି ଆବଶ୍ୟକ ସାମଗ୍ରୀ ନିୟମର ରହିଥିବା ବିଭିନ୍ନ ବ୍ୟବସ୍ଥାକୁ ଲାଗୁ କରିବାକୁ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକ କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ନିୟମ 1955 ଧାରା 32 ଏଚ୍, 32 I ଅନୁସାରେ ରାଜ୍ୟଗୁଡ଼ିକ କୌଣସି ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ, ଯୋଗାଣ ଓ ବିତରଣ ଜଡ଼ିତ ଥିବା ବ୍ୟକ୍ତିଙ୍କ ସୂଚନା ଓ ତଥ୍ୟ ସଂଗ୍ରହ କରିପାରିବେ। ସେହି କ୍ଷମତାକୁ ବ୍ୟବହାର କରି ଡାଲି ଷ୍ଟକ୍ ଘୋଷଣା କରିବା ଲାଗି ମିଲ୍, ଆମଦାନୀକାରୀ ଓ ବ୍ୟବସାୟୀମାନଙ୍କୁ ନିର୍ଦ୍ଦେଶ ଦେବା ଲାଗି ରାଜ୍ୟଗୁଡ଼ିକ କୁହାଯାଉଛି। ଅଂଶୀଦାରୀମାନେ ଯେଉଁ ତଥ୍ୟ ଦେବେ, ରାଜ୍ୟ ସରକାର ନିଜ ପାଖରେ ଥିବା ତଥ୍ୟ ସହ ତାହା ମେଳ ଖାଉଛି କି ନାହିଁ ଦେଖିବେ। ନମ୍ବର 20, ଲକଡାଉନରେ ମାତିଛନ୍ତି ଠକ, କଟକଣାର ଫାଇଦା ନେଇ ଯୋଗାଇ ଦେଉଛନ୍ତି ନକଲି ପାସ୍। ଲକଡାଉନରେ ନକଲି ପାସ୍ ତିଆରି କରିବା ବନ୍ଧା ହେଲେ ଯୁବକ। ଗୋଟିଏ ପାସ୍କୁ 300 ଟଙ୍କାରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ଶତାଧିକ ପାସ୍ ଜବତ ହୋଇଛି। ଚନ୍ଦ୍ରଶେଖରପୁର ଥାନା ଡମାଣ ଅଞ୍ଚଳରୁ ଅଭିଯୁକ୍ତ ଗିରଫ କରିଛି ପୋଲିସ। ରାଜ୍ୟରେ ସଂକ୍ରମଣ ବ୍ୟାପୁଥିବାରୁ ଏଥିରେ ରୋକ ଲଗାଇବା ପାଇଁ ସରକାର ତାଲାବନ୍ଦ ଘୋଷଣା କରିଛନ୍ତି। ଅମାନିଆ ମାନୁନଥିବାରୁ ପୋଲିସ ପକ୍ଷରୁ ପାସ୍ ବ୍ୟବସ୍ଥା କରାଯାଇଛି। ହେଲେ ଏହି ସମୟ ନକଲି ପାସ୍ ତିଆରି କରି ଲୋକଙ୍କଠାରୁ ପଇସା ଆଦାୟ କରୁଥିଲେ ଅଭିଯୁକ୍ତ। ଏହାକୁ ଧରିବାରେ ସଫଳ ହୋଇଛି ପୋଲିସ।